30 60 କଲୁ। Hey guys, welcome back to my channel. ତ ଆଜି ମୁଁ ପହଞ୍ଚି ସାରିଲିଣି ମମି ବାବା ପାଖରେ। ଆଉ ମଉସା ସବୁ କ'ଣ ଗଛ ଲଗେଇଛନ୍ତି ପଛଆଡ଼େ ଦେଖିବା ଚାଲନ୍ତୁ, ଆସନ୍ତୁ, କମନ୍। ଏଗୁଡ଼ା ଯେଉଁ ଲତା ହେଇକି ବଢ଼ିଛି, ସିଏ କ'ଣ ଗଲା? ଏପଟେ ଆସ ବାବା, ତମେ ଏପଟେ ଆସ। ସିଏ ପଳଉଛି ସିଆଡ଼େ। ଏଇଗୁଡ଼ା ହେଉଛି ସବୁ ଦେଶୀ କାଙ୍କଡ଼ ଗଛ ଦେଖ, ଯାହାର ଦାମ ହେଉଛି 700 ଟଙ୍କା। ଦେଖ, ଦେଶୀ କାଙ୍କଡ଼ ଦେଖ, ଏଇ ଦେଶୀ କାଙ୍କଡ଼ ଯାହାର ଦାମ ହେଉଛି 700, କିଲୋ 700। କେତେ ଫଳିଛି ଦେଖ, କଷି ହେଇଛି। ଏଗୁଡ଼ା ପାଖକୁ ଆସିକି ଦେଖା, ଏଇ କେତେ ସୁନ୍ଦର କଷି ହେଇଛି ଦେଖନ୍ତୁ। ଏଇଗୁଡ଼ା କ'ଣ ବୋଇତାଳୁ ଫୋଇତାଳୁ ଗଛ ହେଇଥିବ। ଏଇଟା ଅମୃତଭଣ୍ଡା ଗଛ ଲଗା ହେଇଛି। ଏଗୁଡ଼ା ସବୁ କାଙ୍କଡ଼ ଦେଖନ୍ତୁ, ଯେଉଁଗୁଡ଼ା ସବୁ ଭାଡ଼ି ଭଳିଆ ହେଇଛି ସବୁ କାଙ୍କଡ଼। ଚାଲନ୍ତୁ ଯିବା ଆଗକୁ।
ଉପରକୁ ଯାଉଛନ୍ତି।
ଏଇଟା ହେଉଛି ବାଇଗଣ ଗଛ। ଏଠୁ ପୁରା ସେଇ ଯାଏଁ ଲାଗିଛି। ଏଇଟା ଆମର ବାଇଗଣ ଗଛ ଦେଖନ୍ତୁ, ମସ୍ତ ପୁରା ବାଇଗଣ ଫଳୁଛି। କିଣିବା ପାଇଁ ପରିବା ଆମକୁ କିଛି ପଡ଼ୁନି, କିଛି ବି ପରିବା ଆମକୁ କିଣିବା ପାଇଁ ପଡ଼ୁନି।
ଟମାଟୋ କିଏ କିଣୁଛି 200 ଟଙ୍କା ଦେଇକି?
ନାଇଁ, ଟମାଟୋ ଖାଲି କିଣିବା ପାଇଁ ପଡ଼ୁଛି। ଟମାଟୋ ବାଡ଼ିରେ ହେଇନି। ଟମାଟୋ ଭାଗ୍ୟବଶତଃ, ଅଭାଗ୍ୟବଶତଃ ଆମର ବାଡ଼ିରେ ନାହିଁ, ନହେଲେ ଆଉ ସବୁ ପରିବା ଅଛି। କାଙ୍କଡ଼ ଅଛି, ବାଇଗଣ ଅଛି। ଆଉ ସିଆଡ଼େ ଜାନି କୁଣ୍ଡେଇ ହେବ ବାଇଗଣ ଗଛ। ଇଆଡ଼େ ଆସ, ଇଆଡ଼େ ଆସ। କାଙ୍କଡ଼ ବାଇଗଣ ସବୁ ଅଛି। ଆଉ ମସ୍ତ ଲାଗୁଛି ପୁରା ଗାଁର ପରିବେଶ, ଜଙ୍ଗଲ ବଙ୍ଗଲ। ଆସନ୍ତୁ ଯିବା ଆଉ ଆଗ ଆଡ଼େ କ'ଣ ଦେଖିବା ହେଇଛି। ମୁଁ ତ ନିଜେ ଗଛ ଚିହ୍ନିନି, ମୁଁ କ'ଣ ଚିହ୍ନେଇବି ଗଛ? ବାବା, ରାସ୍ତା ରାସ୍ତା ଆସ। ଏଗୁଡ଼ା ଦେଖନ୍ତୁ ସବୁ ବାଇଗଣ ଗଛ, ସେଠୁ ପୁରା ଏଇ ଯାଏଁ ଲାଗିଛି, ଉପର ଯାଏଁ ପୁରା ବାଇଗଣ ଗଛ। ସେ ଲତା ଜହ୍ନି ଏଗୁଡ଼ା ଦେଖିଦେ। ଏଇ ଯେଉଁ ଲତା ହେଇଛି ଦେଖନ୍ତୁ, ଏଇଗୁଡ଼ା ହେଉଛି ଦୁଡ଼କା, ଦୁଡ଼କା ଫୁଲ ଏଗୁଡ଼ା ଦେଖନ୍ତୁ, ଦୁଡ଼କା ଫଳିଛି। କେତେ ସୁନ୍ଦର ପନିପରିବା ହେଇଛି ଦେଖନ୍ତୁ। ଏଇଟା ବି ଦୁଡ଼କା। ଆଉ ବାବା ଆସନି ଇଆଡ଼େ। ଏଇଟା ହେଉଛି ଯେଉଁ କଲରା ଗଛ, ଛୋଟ ଛୋଟ କଲରା ହୁଏ ସେଇଟା ମୁଁ ଦେଖିଦେଉଛି ଲାଇଭ୍ ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଇଠି କଲରା କେତେ ମସ୍ତ ଦେଖାଯାଉଛି ପନିପରିବା। ଏଇଟା ହେଉଛି ଜହ୍ନି ଗଛ। ଏଇଟା ଉପରକୁ, ଗଛ ଉପରକୁ ବି ଲତା ଲମ୍ବିଛି ଦେଖନ୍ତୁ ଜହ୍ନି ଗଛ। ଆଉ ମସ୍ତ ଦେଖାଯାଉଛି ପରିବେଶ ପୁରା। ଚାଲ, କେତେ ସୁନ୍ଦର ଲାଗୁଛି ବାଡ଼ି ବଗିଚା। ମୋତେ ତ ବହୁତ ପସନ୍ଦ ବାଡ଼ି ବଗିଚା। ଏମାନଙ୍କୁ ଧରିକି ଆସିଛି ଦୁଇ ଜଣ ଯାକ। ଦୁଇ ଜଣ ଯାକ ମାଉସୀ ପୁତୁରା ବ୍ଲାକ୍ ପିନ୍ଧିଛନ୍ତି ଆଜି। ଷ୍ଟାଇଲ୍ ତାଙ୍କର କମ୍ ନାହିଁ, ବହୁତ ଷ୍ଟାଇଲ୍। ଦେଖନ୍ତୁ ଭେଣ୍ଡି ଗଛ। ବାବା, ଛୋଟି ମା ପାଖରେ ଥାଅ, ଛାଡ଼, ଉଠ। ଛୋଟି ମା ପାଖରେ ଥାଅ, ମୋତେ ଧରନି। ଭେଣ୍ଡି ଗଛ କୁଣ୍ଡେଇ ହବ।
ତୋର କୁଣ୍ଡେଇ ହଉ।
ଏଇଠୁ ଦେଖନ୍ତୁ।
କୁଣ୍ଡେଇ ହଉ ସବୁ ତୁ ଜାଣିବୁ।
ଏଠୁ ଲାଗିଛି ପୁରା ସେଇ ଲାଷ୍ଟ ଯାଏଁ ଭେଣ୍ଡି ଗଛ ଦେଖନ୍ତୁ। ଆଉ ଏଗୁଡ଼ା କ'ଣ ଲଗା ହବ ଏବେ ନୂଆ। ଛାଡ଼ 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 ବାବା, ଛାଡ଼, ପଡ଼ିଯିବ ବାବା ଗୋଡ଼। ଏଗୁଡ଼ା ହେଉଛି ଲଙ୍କା ଗଛ, ଲଙ୍କା ଲଗା ହେଇଛି। ଏଗୁଡ଼ା କାଙ୍କଡ଼ ଦେଖନ୍ତୁ, ଏଠି ବି କାଙ୍କଡ଼ ହେଇଛି, ମସ୍ତ ଦେଶୀ କାଙ୍କଡ଼। ଏଗୁଡ଼ା ହେଉଛି କଲରା ଗଛ। ଏଟା ଆସନି, ଯେତେ ଦେଖାହେଉଛି ଏଗୁଡ଼ା ସବୁ ମାରି ହେଇକି ଏଗୁଡ଼ା ସବୁ କଲରା ଗଛ ଲଗା ହେଇଛି। ଆଉ ଉପରକୁ ଯିବାନି, ଘରକୁ ଯିବା। ତ ମୁଁ ସବୁଥର ଆସିଲେ ଆପଣମାନଙ୍କୁ କେବେ ଡିସଆପଏଣ୍ଟମେଣ୍ଟ କରେନି। ଆମ ବାଡ଼ି ବଗିଚାରେ ଯାହା ହେଇଛି ସବୁଥର ଦେଖାଏ।
ସଲରା ଗଛ ଦେଖିଦେବୁ ଯା।
ସଲରା ଗଛ ଦେଖେଇନି ତ। ହଉ ଛାଡ଼ ବା, ତୁ ଛାଡ଼ ତା। ସଲରା ଗଛ ମୁଁ ଦେଖେଇନି ଆପଣମାନଙ୍କୁ। ମୁଁ ତ ନିଜେ ଚିହ୍ନିନି ସଲରା ଗଛ, କ'ଣ ଦେଖେଇବି? କୋଉଟା ସଲରା ଗଛ କିରେ? ଏଇଟା ବୋଧେ ସଲରା ଗଛ। କେତେ ସଲରା ଏଇ ସବୁ ସକାଳୁ ତୋଳିକି ନେଇଆ ହେଇଯାଇଛି। ଆଉ ଯାହା ଅଛି ବୁଢ଼ା ବୁଢ଼ା ଗୁଡ଼ା ଅଛି ବୋଧେ। କେତେ ମସ୍ତ ଦେଖାହେଉଛି। ଏଇଗୁଡ଼ା ସବୁ ସଲରା ଗଛ ଦେଖନ୍ତୁ, ଛଚିନ୍ଦ୍ରା ଯେଉଁ କୁହନ୍ତି ଏଇଗୁଡ଼ା। ଏଇଗୁଡ଼ା ସବୁ ଛଚିନ୍ଦ୍ରା ଗଛ। ଏଇଟା ଆମ ଜଙ୍ଗଲ ବାଡ଼ି ବଗିଚା, ତା ତଳେ ଆମର ଘର। ଚାଲ, ଏଇଟା ଶାଗୁଆନ ଗଛ, ଆମର ଶାଗୁଆନ ଗଛ। ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଖରା ବି ଆଜି ବହୁତ ହେଉଛି। ଘରକୁ ଯିବାନି କେମିତି ହେବ? ଜଙ୍ଗଲରେ ବେଶୀ ସମୟ ରହିଲେ ଭଲ ନାହିଁ, ମଶା କାମୁଡ଼ିବେ, ଡେଙ୍ଗୁ ହେବ। ଏଗୁଡ଼ା ସବୁ ଝୁଡ଼ଙ୍ଗ ଗଛ। ଏଇଟା ହେଉଛି କାକୁଡ଼ି ଗଛ। ତ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଆମର ଏତିକି ପନିପରିବା ତୋଳା ହେଇଛି ଆଜି। ଶାଗ, ଭେଣ୍ଡି, ଜହ୍ନି, କାଙ୍କଡ଼ ଦେଖନ୍ତୁ।
କାକୁଡ଼ି।
କାଙ୍କଡ଼, କାକୁଡ଼ି, ଭେଣ୍ଡି, ସଲରା,
ଝୁଡ଼ଙ୍ଗ, ବାଇଗଣ।
ସବୁ କାଟା ହେଇକି ଆସା ହେଇଛି। ଆଉ ହରିବାବୁ ଆମର ଏଠି ସବୁଦିନ ଭଳିଆ ଆଜି ବି ରୋଷେଇ କରୁଛନ୍ତି।
ତାଙ୍କ ପାଇଁ।
ତାଙ୍କ ପାଇଁ, ତାଙ୍କ ପିଲାମାନଙ୍କ ପାଇଁ। ଫାଇନାଲି ଆମର ସୁଟ୍ ବି ସରିଗଲା ଆଉ ମୁଁ ରିଲ୍ସ ବି ବନେଇଦେଲି। ଆପଣମାନେ ଯଦି ମୋ ରିଲ୍ସ ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋ ଇନଷ୍ଟାଗ୍ରାମ ID ମୁଁ ଏଇଠି ଦେଇଦେବି, ଯାଇକି ଆପଣମାନେ ଦେଖନ୍ତୁ ସୁନ୍ଦର ସୁନ୍ଦର ରିଲ୍ସ। ଆଉ ଇନଷ୍ଟାଗ୍ରାମ ସର୍ଟସ୍ ତ ଦେଖିବେ ଦେଖିବେ, ୟୁଟ୍ୟୁବ୍ ସର୍ଟସ୍ ବି ଦେଖନ୍ତୁ। ଇଏ ଖାଲି ମାମା ପଛେ ପଛେ ହେଉଛି ତାର। ବାବା, କୁଆଡ଼େ କ'ଣ ବୁଲୁଛ? ଜଙ୍ଗଲ। ହଁ, ଚାଲ, ସିଆଡ଼େ ଯାଅନି। ଆଉ ଏବେ ଅଫିସ ରୁମ୍ରେ ଅଛୁ, ଭାଇ ଭଉଣୀ ଚାରି ଜଣ ଯାକ।
ଏମାନେ ଦି ଜଣ ଆଇଫୋନ ତିନିଟା ଧରି ଯେମିତି ମାଡ଼ ହଉଛନ୍ତି।
ନାଇଁ, ମାଡ଼ ହଉନ ଆଇଫୋନ୍। ମୋ ବାପୁନୁ ଭାଇ ଖାଲି କହିବ ମୋର ସବୁଠୁ ଭଲ, ମୋର ସବୁଠୁ ଭଲ। ଆଇଫୋନ୍ 11 ଧରିଛି, କହିବ ମୋର ସବୁଠୁ ଭଲ, ସବୁଠୁ ଭଲ ମୋର।
ଆଗ କିଏ ଧରିଲା? ଆଗ କିଏ ଧରିଲା କିଏ?
ନାଇଁ, ତମେ ତ ଆଣିଲ ବୋଲି ଦେଖିଲି ଆଇଫୋନ୍ ନା ଆଉ। ଆ ସତ ତ।
ସେ ଇନଭେଣ୍ଟ କରିଥିଲେ, ଏଇଟା ଜାଣିଛୁ ନା ନାଇଁ?
ଇନଭେଷ୍ଟ କରିଥିଲେ ବା। ଏସି ଫେସି ଲାଗିଯାଇଛି ଆମର, ଆମେ ବସିଛୁ ଏଠି ଥଣ୍ଡା ଥଣ୍ଡା ପବନରେ। କ'ଣ କିଛି କହିବା ପାଇଁ ଚାହୁଁଛନ୍ତି କୁହ।
ଏଇଟା ଗିଭ୍ ଦବ ଦିଦି?
ଆଁ?
ଏଇଟା ଗିଭ୍ ଦବ ନା ଆଇଫୋନ ଇୟରଫୋନ୍ସ? ଯଦି ନେବାକୁ ଚାହୁଁଛନ୍ତି, like, comment and press the bell icon.
ଏବେ ଯାଉଛୁ ଘରକୁ। ବହୁତ ସମୟ ବସି ପଡ଼ିଲୁ ଆମେ ଏସିରେ। ଘରକୁ ଯିବା। ଚପଲ ଭିତରକୁ ନେଲେ ପୁଣି ମୋ ଆଈ ପାଟି କରିବ, ସେଥିପାଇଁ ବାହାରେ ଚପଲ ଥୋଇଛୁ। ଏଇଟା ହେଉଛି ମୋ ମଝିଆ ଆଈ ଘର। କଲର୍ ଫଲର୍ ସବୁ ବାହାଘରରେ ଦିଆହେଇଥିଲା। ୟା ଟିକେ ବୁଲିବା ପଡ଼ିବାନି ଅଛନ୍ତି ମାଇଁ। ଟିକେ ଏଇଠୁ ଯିବା ବୁଲିକିନା। ବାଟ ଖୋଲିଲ ମାଇଁ, ବାହାରେ ବୁଲିକି ଆମେ ଦେଖି ଆସିଛୁ ତୁମ ବାଡ଼ି ବଗିଚା। ଦେଖିବା ମାଇଁ ଘର କ'ଣ ବାଡ଼ି ବଗିଚା ଲଗା ହେଇଛି। ସମସ୍ତଙ୍କ ଘରେ ବୁଲିକି ଦେଖେଇଦେବି ମୁଁ ଆଜି। ଏଇଟା ହେଉଛି ଗାଡ଼ି ଗୁହାଳ, ଗାଈ ଗୁହାଳ। ଏଇଟା ଟଗର ଗଛ। ଦେଖନ୍ତୁ, ସବୁ ଲତା ବାଡ଼ି ଆମର, ଜହ୍ନି, ଦୁଡ଼କା ଏଗୁଡ଼ା ସବୁ ଲାଗିଛି। ଆଉ କଦଳୀ ଗଛ, ଆଉ ସେଇଟା କ'ଣ ଗୋଟେ ଲାଗିଛି। ଆଉ ସବୁ ଲାଗିଛି ସେ ଜହ୍ନି ଦୁଡ଼କା। ଚାଲନ୍ତୁ ଯିବା ଏବେ ଆମେ ସାନା ଘରକୁ, ଦେଖିବା କ'ଣ ଲଗା ହେଇଛି।
ବାଇଗଣ ଗଛ ଲାଗିଛି।
ଇଏ ହେଉଛନ୍ତି ଆମର ଆଉ ଜଣେ ମାମୁଁ, ସାନ ମାମୁଁ ଆମର। ତା ଧୋଇକି ଆସ, ପରେ ଆସିବ ପୁଣି। ରହ ନା, ମୋ ଚଷମାରେ ପାଣି ପଡ଼ିଗଲାନି ପୁଅ ତମର, ଉଡ଼େଇଦେବି। ମାଇଁ, ବାଟ ଦେଇଦିଅ।
ଏଇଟାକୁ ସାମ୍ବାଳୁଆ କୁହନ୍ତି। ଏଇଟା ଯଦି ଦେହରେ ଲାଗିବ, ଏଇଟା କୁଣ୍ଡେଇ ହବ। ଏଇଟା ସାମ୍ବାଳୁଆ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ମୋ ସାନ ଆଈ ଘରେ।
ଫ୍ରଣ୍ଟରେ ପିଜୁଳି ଗଛଟିଏ।
ମାଇଁ ନମସ୍କାର, ମାମୁଁ ନମସ୍କାର। ଯିବା ଏବେ। ମୋ ଛୁଆଙ୍କର ଡ୍ରେସ୍ ପ୍ୟାଣ୍ଟ ସବୁ ଶୁଖୁଛି। ମୋ ଆଈ ଏଠି କ'ଣ କରୁଛି? ଏପଟ ଆଗ ବାଡ଼ି ଦେଖିଦେବା। ଏଇଟା ହେଉଛି ଲେମ୍ବୁ ଗଛ। ଦେଖନ୍ତୁ, ବଡ଼ ଲେମ୍ବୁ ଗଛ ଗୋଟେ। ଆଉ ଏଇଟା ପାଖକୁ ଆସିକି ଦେଖାଯାଏ। ଏଇଗୁଡ଼ା ହେଉଛି ଦେଖନ୍ତୁ କଳମ ଶାଗ। ଏଗୁଡ଼ା ଖାଇସାରିଲେଣି, ସେଗୁଡ଼ା ଅଛି କଳମ ଶାଗ। ଏଗୁଡ଼ା ବାଇଗଣ ଗଛ ଦେଖନ୍ତୁ, ପୁରା ମସ୍ତ ବାଇଗଣ ଗଛ। ଏପଟେ ଏଇଠି ଲାଗିଛି ଆମର ପୋଇ ଶାଗ। ଏଇଟା ଭେଣ୍ଡି ଗଛ। ଆଉ
ସଲରା।
ଇଏ ଲେଉଟିଆ ଶାଗ।
ଏଟା ସଲରା।
ସଲରା, ସଲରା, କଳମ ଶାଗ ପୁରା ସେଇ ଯାଏଁ ଲାଗିଛି।
ଆରେ ୟାକୁ ଦେଖ, ମାଡ଼ିକି ପୁରା ଆସୁଛି। ଭାବୁଛି ଏଟା।
ସାଗରା ମାରି ଦେଉଛି। ଭୁବନେଶ୍ୱର ଭାବୁଛୁ ନା କ'ଣ ତୋର?
ଓଲଟା ଚପଲ ପିନ୍ଧିକି ଆଇଛି ଭୁବନେଶ୍ୱର।
ଯା ଯା, ପଳା ଜାଡୁ।
ଫେରେ ମାଡ଼ିଲା।
ଏଇଗୁଡ଼ା ଲାଗିଛି ଦେଖନ୍ତୁ। ଏଗୁଡ଼ା ତ ହେଲା ସଲରା ଗଛ। ତାପରେ ଲାଗିଛି ସେଗୁଡ଼ା ଜହ୍ନି, ଦୁଡ଼କା, ସେଇ ଲାଷ୍ଟ ଯାଏଁ ପୁରାପୁରି ଲାଗିଛି। ଆଉ କ'ଣ ଲାଗିଛି ଦେଖିବା। ଦେଖନ୍ତୁ ଭେଣ୍ଡି କେତେ ଲାଗିଛି, ଏଠୁ ପୁରା ଏଇ ଯାଏଁ ଭେଣ୍ଡି। ଏଇଟା ବାଇଗଣ। ଏଗୁଡ଼ା ସବୁ ଦେଖନ୍ତୁ ଝୁଡ଼ଙ୍ଗ ଗଛ। ଆକୁ ଲତା ବି ଦରକାର ନାହିଁ, ଛୋଟ ଛୋଟ ଝୁଡ଼ଙ୍ଗ ଗଛ ହେଇଛି, ମସ୍ତ ଲାଗୁଛି।
ଦୁଡ଼କା, ଏଟା ହେଉଛି ଦୁଡ଼କା ଗଛ। ଲତା ଲତା ହେଇକି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଗୁଡ଼ା ସବୁ ଭେଣ୍ଡି ଗଛ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭେଣ୍ଡି, କଅଁଳିଆ କଅଁଳିଆ ଭେଣ୍ଡି ପୁରା ହେଇଛି। ମସ୍ତ ଲାଗୁଛି, ମଜା ଲାଗୁଛି ଖାଇବା ପାଇଁ। ଏଇଗୁଡ଼ା ଦେଖନ୍ତୁ କଲରା ଗଛ, ଏଠୁ ଲାଗିଛି ସେଇ ଲାଷ୍ଟ ଯାଏଁ। ମଜା ଲାଗୁଛି ଏତେ ପନିପରିବା ଦେଖିକି, କାହିଁକିନା ଆମ ଭୁବନେଶ୍ୱରରେ ଏତେ ପନିପରିବା ଗଛ ନାହିଁ ଆମର, ସେଥିପାଇଁ ବହୁତ ଖୁସି ଲାଗୁଛି। ଏତେ ସାରା ପନିପରିବା ଗଛ ଲଗେଇଛନ୍ତି ଅଜା ଆଈ। ଆହୁରି ବି ସେପଟେ ଅଛନ୍ତି, ଚାଲନ୍ତୁ ଯିବା ଦେଖିବା। ଏପଟେ ବାହାରିକି ଯିବା ପାଇଁ ପଡ଼ିବ।
ଭେଣ୍ଡି ପ୍ରବଳ ହେଇଛି।
ଭେଣ୍ଡି ପ୍ରବଳ ହେଇଯିବା। କେମିତି ଲାଗୁଛି ତମକୁ ପନିପରିବା ଏତେ ଦେଖିକି?
ଏଟା ପୋକ ବି ଦେଖେଇବ ନା ସାଙ୍ଗରେ।
ପୋକ?
ଆଉ କ'ଣ? ଏଇଟା ଦେଖନ୍ତୁ ଗୋଟେ ଭଅଁର।
ଆଉ ପୋକ ହେଲେ କ'ଣ ହେଲା?
ଖାଉଛି ପତ୍ରଟା। ଏଠି ଅନେକ ପୋକ ବସୁଛନ୍ତି।
ଶୁଭୁନି କିଛି।
ଟଁ ଟଁ, ଏଇ ପୋକ ଉଡ଼ିଯା।
ଏଇ କାମୁଡ଼ି କୁମୁଡ଼ା ଦବ କଣ ଲାଗୁଛି ତ?
ଏଠି ସାମ୍ବାଳା ଗୋଟେ ହେଇଛି।
ହଁ, ସାମ୍ବାଳୁଆ ତମ ଗୋଟା ଭେଣ୍ଡିର ଇଏଟା ନା ସାମ୍ବାଳୁଆ। ଚାଲ, ଏଇଠି ଦେଖନ୍ତୁ ଠୋସି କଲରା ହେଇଛି। ଏଇଟା ଗୋଟେ ବଡ଼ କଲରା ଏଇଠି ହେଇଛି। ବଢ଼ିଆ ଲାଗୁଛି ପୁରା, ଚାଷ ମସ୍ତ ହେଇଛି।
କେତେ କ୍ରାକ୍ସ ହେଇଛି ଦେଖ।
କେତେ କ୍ରାକ୍ସ ଜମିରେ, କେତେ କ୍ରାକ୍ସ ହେଇଛି। ଆଉ କ୍ରାକ୍ସ ଉପରେ ଛିଡ଼ା ହେଇଛନ୍ତି ଯେ ଆହୁରି କ୍ରାକ୍ସ ହେଇଯିବ। ଚାଲ।
ହୁଁ ହୁଁ ଏପଟେ ଏପଟେ।
ସେପଟେ ସେ, ହଁ, ସେପଟେ ତ ଜାଗା ଅଛି ଏପଟେ। ଏ, ମୋ ମଉନିଟା ଲାଗିଗଲା। ଆରେ, ଲାଗି ଲାଗି ମଉନି ଛିଡ଼ିଯିବ ଆଜି।
ହଁ, ଏପଟେ ସବୁ ଦେଖେଇ ଦେଇଛି।
ହଁ, ଦୁଡ଼କା ଗଛ ଆମର କେତେ ବହୁତ ଦୁଡ଼କା ହେଇଛି। ଜହ୍ନି, ଦୁଡ଼କା, କଲରା, ସଲରାର କିଛି ଅଭାବ ନାହିଁ।
This is one of biggest.
ଇଆଡ଼େ ନା, ଏଇଠିକା ନା ମୋ କ୍ୟାମେରାକୁ। ଚାଲ, ବର୍ତ୍ତମାନ ଆହୁରି ବି ସିଆଡ଼େ ଅଛି, ଦେଖିବା। ଏଠି ଗଳିଯା, ଏଇପଟେ ଏଇପଟେ ତ ଏଇପଟେ ଚାଲ। ବଦମାସ ନା।
ରାଶି।
ଜାଣିପାରୁନି କିଛି। ଏଇଟା ରାଶି ଲଗା ହେଇଛି ସତରେ ନା କ'ଣ? ଏ।
ଏଟା ନୁହଁ।
ଆମର ବର୍ତ୍ତମାନ ଫ୍ଲପ୍ ହେଇଗଲା। ଆମେ ଭାବୁଥିଲୁ ସେଇଟା ବୋଧେ ଯୋଉ କ'ଣ କି ଲାଜକୁଳି ଗଛ ସେଦିନ ହେଲାନି। ସଞ୍ଜୁ କହୁଛନ୍ତି ଏଟା ନୁହଁ। ଏଇଟା ଦେଖନ୍ତୁ ଭେସୁଙ୍ଗା ପତ୍ର ଗଛ, ଗୋଟେ ବି ପୋକ ଲାଗିନି, କିଛି ନାହିଁ, ପୁରା ମସ୍ତ। ଏଇଟା ରାଶି ଗଛ ଲଗା ହେଇଛି, ପୁରା ବାଡ଼ିରେ ପୁରା ରାଶି ଗଛ ଲଗା ହେଇଛି। ତାଳ ଖାଇ ଖାଇ ଏଠି ସବୁ ଟାଙ୍କୁ ରଖା ହେଇଛି। ଦେଖନ୍ତୁ କେତେ ରାଶି ବାଡ଼ି ବଗିଚା।
ଶାଗ।
ଏଇଗୁଡ଼ା ବି ଭେଣ୍ଡି ଗଛ, କିନ୍ତୁ ଏଗୁଡ଼ା ବୁଢ଼ା ହେଇଗଲାଣି। ଏଗୁଡ଼ା ହେଉଛି ଶାଗ ଗଛ, ଅମୃତଭଣ୍ଡା ଗଛ, ସବୁ ପନିପରିବା ହେଇଛି। ଆଲୋଭେରା।
ମୋ ମୁହଁ ସହିତ ଆଣେ ଆଲୋଭେରା।
ତୋ ମୁହଁଟା
ଗ୍ଲୋ ହବ, କିନ୍ତୁ ମୁଁ ଦିନେ ବି ଲଗେଇନି, ସେଥିପାଇଁ ଗ୍ଲୋ ନାହିଁ। ଲଗାନ୍ତୁ, ଗ୍ଲୋ।
ଲଭିତ, ଇଏ ଗୋଟେ ଚାଇନିଜରୁ ଆସିଛି, ଏ ଯୋଉ ଲଣ୍ଡନରୁ।
ଲଣ୍ଡନ ଇଏ ପାଗଳଖାନାରୁ ଆଇଛି। କଣ କହିବାକୁ ଚାହୁଁଛନ୍ତି?
କ'ଣ କହିବା ପାଇଁ ଯାଉଛନ୍ତି?
ନୂଆ ନୂଆ ନା କିଛି।
ଚାଲ, ତମେ ବହୁତ ରଙ୍ଗ କାଢୁଛ ତୁମେ ଯାକ।
ସେଠି ହଳଦୀ ଗଛ।
କୋଉଠି? ଏଟା ହଳଦୀ ଗଛ। ଆଉ ସେଇ ଯୋଉ ଦୂରରେ ଦେଖାଯାଉଛି ସେଇଟା ହେଉଛି ଆମର ଆସ୍ପଣ୍ଡ। ବାବା, ହ୍ୟାଲୋ ଗାଇଜ କରିଦିଅ।
Hello guys.
What are
Welcome to channel. ଆଜି ଯାଉଛୁ।
ମେଡିକାଲ।
ମେଡିକାଲ।
ପୁରୀ ଯାଉଛୁ, ପୁରୀ।
ପୁରୀ କଣ ପାଇଁ?
ସିଆକୁ ଯିବେ ତତେ।
କଣ ପାଇଁ?
ସିଆକୁ ଯିବେ।
ସିଆଡ଼କୁ ଯିବାକୁ କହୁଛି। ସିଆଡ଼େ କଣ ପାଇଁ ଯାଉଛ ମା? ସିଆଡ଼େ କଣ ଥିବ? ସିଆଡ଼େ କଣ ପାଇଁ ଯାଉଛ?
ମାରିଦେଲା ଗଛ।
ସିଏ ତମେ ତ ଯାଉଛ, ସେ ସବୁ ଶାଗ ଗଛ ମାଡ଼ି ମାଡ଼ି ଯାଉଛି। କେମିତି କଣ ଲାଗୁଛି ସଞ୍ଜୁ ତମକୁ ଏତେ ପନିପରିବା ଦେଖିକି? ଆମ ଘରେ ହେଇଥିଲା ଆମକୁ କିଛି କିଣିବା ପାଇଁ ପଡ଼ିନଥାନ୍ତା, ନାଇଁ କି?
ଖୁସି ଦୁଃଖ ଦିଟା ଗଲା। ଚାଲ।
ଚାଲ।
ନା।
ତାଙ୍କ ଘରୁ ତ ଚାହା ଟିକେ ମାଗିନା ଆଣିଥିବେ ତ ମାଇ ଦେଇତା।
ହଁ, ମୁଁ ତ ଯାଉଛି ଚାହା ମାଗି।
ହଁ, ଦେଖେଇ ହବନି ଏକାଥରକ ବ୍ଲକରେ ଦେଖ।
ପୁହଲା ଲଭିତ।
4ଟା ବାଜିଛି।
କଣ କରୁଛୁ କିରେ?
ଇଆଡୁ ମୋ ସାରା ଖାଲି ଗଦ ଗଦ ପଡୁଛି।
ମଶାରା ଗଦ ଗଦ ଆସିଥିଲା।
ଠିଆ ହବନି, ଚାବି ପକଉଛି, ଜର ଆଣିଯାଉଛି।
ମାଛ ଆଉ ଲଭିତ, ଚପଲ ଆଣିବ।
ବାଟ ଦେଇଛ ନା ନାଇଁ? ଆମଠୁ ରାସ୍ତାକୁ ପଳେଇବ ଛୁଆ ନା ନାଇଁ?
ଦେଖ ଦେଖ ଦେଖ, ଏତେ ଶିଷ୍ଟାଚାର, ଏତେ ପରିଷ୍କାର, ଓଲଟା ଚପଲ ବାଲା।
ନା, ଚପଲ ପିନ୍ଧିଛି।
ତାକୁ ଦେଇଛି ଗୁରେ ବାହାର ଦିଅ ଏଇଠି, ଏଇଠିକି ଆଣ ହାରି।
ଖାଇବି।
ଆରେ, ପାଣି ଉପରକୁ ଉଠାଇଛୁ କିରେ? ଶଳା ହେ ହେ କରୁଛୁ କିରେ ବେ?
ଆମର ଉଠା ହେଇନି ପାଣି।
ଏତେ
ପାଣି ଉଠେଇ ଦିଅ, ଲାଇନ ପଳଉଛି।
ଭାଇ, ଉଠେଇ ଦିଅ ପାଣି, ଉଠେଇ ଦିଅ।
ତୋ ମାଉସୀ ବି ମରିଯାଉଛନ୍ତି, କରିବ।
ଭାଙ୍ଗିଯିବ ଜିଜୁ।
କଣ ହଉଛି?
60 କିଲୋ।
ସେ 60 କିଲୋ ଅଛି ନା ନାଇଁ? ନାଇଁ, ମୋଟା 56 ଅଛି। ହେଲେ ଚେୟାର ତା ଜୀବନ କେତେ?
ଏଠିକି ଟିକେ ପ୍ଲାଷ୍ଟିକ ଟା ବୋଧେ ଏଟା ନୂଆ।
ଇଏ କରୁଛି ତା ବାପା ଭଳିଆ।
ଆ ତୁ ବି ନେ, ଚୁଟି ଗଦେ ନେଇଯା। ଅଣ୍ଟା ନାହିଁ। ଟମ୍ ଆଣ୍ଡ ଜେରିରେ ଯୋଉ ଏମିତି ଯୋଉ ଫ୍ଲାଟ୍ ହେଇଯାଏ, ସେମିତି ହେଇଯିବ ସେ।
ହଁ, ଏତିକି ଏତିକି।
ଆଉ କରିବି।
କର।
ତାକୁ।